ବିଚାର, ଅନ୍ୟ ପ୍ରତି ଉଦାର ଭାବନା, ସଚିନ୍ତନ, ଅନ୍ୟର ଗୁଣ ଦେଖେଇବା, ଦର୍ଶନ କରିବା ସଦ୍ଗୁଣକୁ, ଏଇଟା ଗୋଟେ ଦିବ୍ୟ ମାନସିକ ମଞ୍ଜି ବୀଜ, ଯୋଉଟା ସଂସାରରେ ଯୋଉଠି ଆମେ ବୁଣିବା ଆନନ୍ଦ, ସଫଳତା, ମଧୁରତା ପାଇବା। ଯେମିତି ଗୋଟେ ଜାଗା ଯଦି ଅଛି ପଡିଛି, କେହି କିଛି କରୁନାହାନ୍ତି, ଗୋଟେ ଲୋକ ଆସିକି ତାକୁ ହାଣିକିରି କଣ କଲା ନା କିଛି ଫୁଲ ଗଛ ଲଗେଇଦେଲା। ଲୋକେ ଆସିଲେ, ଦେଖିଲେ ଫୁଲ ହେଇଛି, ନେଲେ, କିଛି ତୋଳିକି ବି ନେଲେ, କିନ୍ତୁ ଭଲ ଲାଗିଲା, ଜାଗାଟା ପଡିଆ ପଡିଥିଲା। ଏ ସବୁ ଭଲ ମଞ୍ଜି, ଭଲ ମଞ୍ଜିର କରାମତି ହଉଛି ଏଇଟା। କେତେ ଲୋକ ରାସ୍ତା କଡରେ ସବୁ ଲଗେଇ ଦିଅନ୍ତି ଗଛ, ସେ ନାହାନ୍ତି ଆଉ, କିନ୍ତୁ ଆମ୍ବ ବା ଅନ୍ୟାନ୍ୟ ଯୋଉ ପଣସ, ଯୋଉ ଯୋଉ ଗଛ ଆମେ ଦେଖୁଛେ ଆମର ଦରକାର ହଉଛି, ଆମେ ସେ ସବୁ ଗଛ ଲଗେଇ ଦିଆ ହେଇଛି। କିଏ ଲଗେଇଛି ଆମେ ଜାଣିନେ, କିନ୍ତୁ ସେ ଫଳ ମଧୁର ଫଳ ଆମକୁ ଲାଗୁଛି। ଆମ ଦରକାର ପଡିଲେ ଆମେ ସେଗୁଡା ସବୁ ନେଇକିରି ଖାଉଛେ, ବାଣ୍ଟୁଛେ, ସବୁ କରୁଛେ। ସେ ଗଛ ଆମର ନୁହେଁ। ସଂସାରରେ ଯୋଉଠି ବି ଭଲ ମଞ୍ଜି ବୁଣା ହେଇଛି, ସେ ସମସ୍ତଙ୍କୁ ଆନନ୍ଦ ଦେଇଛି। ଯେକୌଣସି ଜାଗାରେ ଯଦି ପିଜୁଳି ଗଛଟିଏ ହେଇଛି, ଓଉ ଗଛଟିଏ ହେଇଛି, କିଏ ଲଗେଇଛି ଆମେ ଜାଣିନେ, କିନ୍ତୁ ସିଏ ନାହିଁ, କିନ୍ତୁ ଆମେ ଯେତେବେଳେ ଯାଉଛେ ଆମର ଆବଶ୍ୟକତା ମେଣ୍ଟି ଯାଉଛି, ସେଇଠି ପହଞ୍ଚିକି କିଛି ଅସୁବିଧା ହଉନି। ଭଲ ମଞ୍ଜି ତ ଭଲ ମଞ୍ଜି ଯୋଉଠି ବି ବୁଣା ହବ, ଯିଏ ବି ବୁଣୁ, ସେ ସବୁଆଡେ ସବୁ ସମସ୍ତଙ୍କ ପାଇଁ ମଧୁରତା ହିଁ ଆଣିବ। ଶୁଭ ଭାବନାରେ ସେ ଲଗେଇଛି, ଶୁଭ ଭାବନାର ପ୍ରତିବିମ୍ବ ଶୁଭ ହବ। ଯେ ଗଛଟା ଲଗେଇଛି ଆମ୍ବ ଗଛ, ସେ ଭାବିଥିବ କଣ, ଏ ଗଛ ଲଗେଇଲେ ବଡ ହବ, ଆମ୍ବ ହବ, ଲୋକେ ଖାଇବେ। ଏଇଟା ଗୋଟେ ଶୁଭ ଭାବନା, ତା ଭିତରେ କିଛି ସଂକୀର୍ଣ୍ଣତା ନାହିଁ, ତା ଭିତରେ କିଛି ନିଚତା ନାହିଁ, ନିକୃଷ୍ଟ ନାହିଁ ଭାବନାରେ। ମୁଁ ଲଗେଇବି, ମୁଁ ଖାଇବି, ମୋ ପିଲାମାନେ ଖାଇବେ, ଏଠି ଘେରିଦେବି, ସେମିତି ନାହିଁ। ସେ ତାର ଗୋଟେ ଭାବି ଦେଇଛି ଗଛ ରାସ୍ତା କଡରେ ଲଗେଇଦେବି, ଆଉ ସେ ଯୋଉ ଯେତେ ଯାହା ହବ ସବୁ ଲୋକମାନେ ନେବେ। ସଦ୍ଭାବନା ଏଇଟା ହେଲା ନା, ଆଉ ଏଇଟା ଶୁଭ ଭାବନା ହେଲା, ଅନ୍ୟମାନଙ୍କ ପ୍ରତି ଉଦାର ଭାବନା ହେଲା। ଯିଏ ଯେତେ ନବ ନିଅନ୍ତୁ, ଆମ୍ବ ପତ୍ର ନିଅନ୍ତୁ, ଆମ୍ବ କଷି ନିଅନ୍ତୁ, ଆମ୍ବ କଞ୍ଚା ଆଚାର କରିବା ପାଇଁ ନିଅନ୍ତୁ, ପାଚିଲା ଆମ୍ବ ନିଅନ୍ତୁ, ତା ମନ ଭିତରେ କିନ୍ତୁ କିଛି ସେ ଆଣିନି। ଗଛ ରାସ୍ତା କଡରେ ଯୋଉ ଲୋକଟା ଗଛ ଲଗାଏ, ଫୁଲ ଗଛ କି ଫଳ ଗଛ, ତା ଭିତରେ କେବଳ ଶୁଭ ଭାବନା ହିଁ ଥାଏ। ସେ ଶୁଭ ଭାବନାର ପ୍ରତିବିମ୍ବ ଆମେ ଦେଖୁଛେ ଆଜି, ଶୁଭ ଆମ ମନଟା ବି ଖୁସି ହେଇଯାଉଛି। କେତେ ଲୋକ ରହୁଛନ୍ତି ସେ ସରୁନି, ଭାବନାଟା ଶୁଭ ରହୁଛି। ତ ଗୁଣ ଦର୍ଶନ କରିବା ସେମିତି ଗୋଟେ ସଦ୍ଗୁଣ। ଅନ୍ୟଠି ଗୁଣ ଦେଖିବା, ଯିଏ ହୃଦୟରେ ଶାନ୍ତି ଆଣିବ, ମନରେ ପବିତ୍ର ପ୍ରକାଶ ଉତ୍ପନ୍ନ କରିବ। କେମିତି ଟିକେ ବୁଝିବା। ଜଣଙ୍କ ପାଖରେ ଭଲ ଗୁଣ ଅଛି, ଆମେ ଯଦି ସେଇ ସଦ୍ଗୁଣକୁ ଦର୍ଶନ କଲେ, ଦେଖିଲେ, ହୃଦୟରେ ଶାନ୍ତି ଆସିବ ବୋଲି କୁହାହଉଛି। ଶାନ୍ତି କାହିଁକି ଆସିବ, ଅଶାନ୍ତି କାହିଁକି ଆସିବନି? ଅଶାନ୍ତି ଏଇଥିପାଇଁ ଆସିବନି ଯେ ଜଣଙ୍କର ଭଲ କଥାଟାକୁ ତମେ ଦେଖିଲ, ଭଲ କଥାଟାକୁ କହିଲ, ତେଣୁ ଶତ୍ରୁତାର ଭାବ ପରସ୍ପର ଭିତରେ ଯୋଉ କଳି କଳହ କ୍ଲେଶ ସବୁ ହୁଏ ଯୋଉଥିପାଇଁ, ସେଇ ଗୁଣ ଗୁଡାକ, ସେଇ କଥା ଗୁଡାକ ଆସିପାରିବ କି? ଆସିପାରିବନି। ତ ଅଟୋମେଟିକାଲି ହୃଦୟ ଭିତରେ ଶାନ୍ତି ଆସିଗଲା। ଖାଲି ସଦ୍ଗୁଣ ଦେଖିଲା ମାତ୍ରେ ଅନ୍ୟ ସମସ୍ତ ଯେତେ ଅଧିକ ଲୋକଙ୍କୁ ଆମେ ଲାଇନରେ ବଢେଇ ପାରିବା, ସଦ୍ଗୁଣ ଦେଖିବା ଲାଇନରେ ବଢେଇ ପାରିବା, ସେତେ ଲୋକ ଆମର ବନ୍ଧୁ ହେଇଯିବେ ନା ଶତ୍ରୁ ହେବେ? ଶାନ୍ତିଟା କେତେବେଳେ ଆସେ? ଶାନ୍ତି ଆସେ ଯେତେବେଳେ ଅଶାନ୍ତି ଦୂର ହୁଏ। ଅଶାନ୍ତି କେତେବେଳେ ଆସେ? ଏଇ ଯୋଉ ଛୋଟ ମୋଟ କଥାରେ ପରସ୍ପର ଭିତରେ ଭେଦଭାବ, ପରସ୍ପର ଭିତରେ କଳି ତକରାଳ, ଏଇଗୁଡା ଥିଲେ ତ ମନଟା ଅଶାନ୍ତି ହେଇଯାଉଛି। ଖାଇବା ପିନ୍ଧିବାରେ ବେଶୀ ସମସ୍ୟା ନାହିଁ। ତେଣୁ ଯୋଉଠି ଲୋକ ସବୁ ଭୁଲିକିରି ଗୁଣକୁ ଦର୍ଶନ କଲା, ତା ହୃଦୟ ଭିତରେ ସେ ଶାନ୍ତି ପାଇଲା, କାରଣ ତାକୁ ଲୋକେ କେବେ ବି ଖରାପ ବୁଝିବେ ନାହିଁ। ତା ମନରେ ପବିତ୍ର ପ୍ରକାଶ ଉତ୍ପନ୍ନ ହେଲା ବୋଲି କହିଛନ୍ତି। ପବିତ୍ର, ଅପବିତ୍ରତା ରହିବନି। ଯୋଉ ଗୁଣ ଗୁଡା ରହିଲେ ଅପବିତ୍ର ହେଇଯାଏ ମଣିଷ, ସେ ଗୁଣ ତା ପାଖରେ ନାହିଁ। ଦିଟା କଥା, ଶାନ୍ତି ଆଉ ପବିତ୍ରତା ତା ଭିତରେ ରହିବ, ଯିଏ ଅନ୍ୟର ସଦ୍ଗୁଣ ଦେଖିବ। ଏଥିପାଇଁ କିଛି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଏହାର ଅର୍ଥ ନୁହେଁ ଯେ ଖୁସାମତିଆ ହେଇଯିବା ସମସ୍ତେ। ଖୁସାମତିଆ କଥା କୁହାଯାଉନି, ଏଠି କୁହାଯାଉଛି ଗୁଣ, ଯାହା ପାଖରେ ଭଲ ଗୁଣ ଅଛି ତାକୁ ଦେଖ, ଚିହ୍ନ, ତାକୁ ପ୍ରକଟ କର, ପ୍ରକାଶ କର। ସମସ୍ତ ଆଗରେ କୁହ ଯେ ସେ ଲୋକଟାର ଗୋଟେ ଭଲ ଗୁଣ ମୁଁ ଦେଖିଲି। ଏହା ଫଳରେ କଣ ହବ? ଭଲ ଗୁଣର ବିକାଶ ହବ, ସମାଜରେ ଅନେକ ଲୋକ ପ୍ରେରିତ ହେବେ। ସେଥିପାଇଁ ଆଗକୁ ଭଲ ଗୁଣର ଲମ୍ବା ଧାଡି ଲାଗିଯିବ। ଯୋଉମାନେ ଭଲ କଥା ଶୁଣୁଛନ୍ତି, ଭଲ କଥା ଦେଖୁଛନ୍ତି, ପଦେ ଯଦି କହିବେନି ତାହେଲେ ସମାଜରେ ସେମାନେ ଅଶେଷ କ୍ଷତି କରିବେ ବୋଲି ବୁଝିବା ପାଇଁ ପଡିବ। ଯୋଉ ଲୋକଟା ପବିତ୍ର ଭାବନାରେ କିଛି ଗୋଟେ କରୁଛି, କହୁଛି, ସେ ଗୋଟେ ସଦ୍ଗୁଣ ତାର, ସେ ଟିକେ ସରାହନା ପାଇଲାନି, ପ୍ରୋତ୍ସାହନ ପାଇଲାନି, ତାହେଲେ ଧୀରେ ଧୀରେ ତା ମନ ଭିତରେ ମଉଳିଯିବ ସେ କଥାଟା। ହଁ, ମୁଁ ଏତେ କଷ୍ଟ କରି କଲି, କିନ୍ତୁ ପ୍ରକୃତରେ ଲୋକଙ୍କ ପାଖକୁ ଠିକ ଭାବରେ ପହଞ୍ଚି ପାରୁନି। ନହେଲେ ତ ଲୋକ ତାକୁ ଦେଖିକି ପ୍ରଶଂସା କରନ୍ତେ, ଲୋକ ତାକୁ ଦେଖିକିରି ଗ୍ରହଣ କରନ୍ତେ, ଜୀବନରେ ପକାନ୍ତେ, ଆଲୋଚନା କରନ୍ତେ, କିଛି ବି ତ ହଉନି। ତେଣୁ ଯୋଉମାନେ ଭଲ କଥା ଶୁଣିଲା ପରେ ବି ଚୁପ୍ ହେଇକି ରହିଯାଉଛନ୍ତି, ସେମାନେ ଅଶେଷ କ୍ଷତି ସମାଜରେ କରୁଛନ୍ତି। ଯୋଉମାନେ ଖରାପ କାମ କରୁଛନ୍ତି, ଖରାପ ଗୁଣ ଅଧିକାରୀ, ସେମାନେ ଯେତେ କ୍ଷତି କରୁନାହାନ୍ତି, ଯୋଉମାନେ ଖରାପ କାମ କରୁନାହାନ୍ତି କିନ୍ତୁ ଭଲ କଥା ଶୁଣିକିରି ବି ତାକୁ ଉତ୍ସାହିତ କରୁନାହାନ୍ତି, ସେମାନେ ଆହୁରି ଅଧିକ ଡବଲ କ୍ଷତି କରୁଛନ୍ତି। କାରଣ ଖରାପ କଥାକୁ ହଟେଇବା ପାଇଁ ଶକ୍ତି ବଳ ରହିଛି ଭଲ କଥାରେ। ଭଲ କଥାକୁ ଆଗେଇବା ପାଇଁ ହେଲେ, ଆଗକୁ ନେବା ପାଇଁ ହେଲେ ଆମ ସମସ୍ତଙ୍କୁ ମୁହଁ ଖୋଲିବା ପାଇଁ ପଡିବ, ହୃଦୟର ସହିତ ତାକୁ ସ୍ୱୀକାର କରିକିରି ପଦେ ଦି ପଦ ତା ଉପରେ ଆଲୋଚନା ରଖିବା ପାଇଁ ପଡିବ। ଏଇଟା ହଉଛି ପବିତ୍ରତା। ଏଗୁଡା ହଉନି ସମାଜରେ, ଏଗୁଡା ହଉନି। ଅନ୍ୟମାନଙ୍କର ସଦ୍ଗୁଣ ଦେଖିକି ଆମର ଗୁଣ ଅଟୋମେଟିକାଲି ସ୍ୱୟଂକ୍ରିୟ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ବିକାଶ ହବାର ଲାଗିଯାଏ। କାହିଁକି? ଇଏ ବି ଗୋଟେ ପ୍ରଶ୍ନ, ୟାକୁ ବି ବୁଝିବା। ଦାଢିଏ କଥା ଏଇଟା। ଏଇଟା ହେଲା ବଡ କଥା ହେଲା ଯେ ସଦ୍ଗୁଣ ହଉଛି ଗୋଟେ ଗୁଣ, ସଦ୍ଗୁଣ ହଉଛି ଗୋଟେ କଥା ଯାହାକୁ କେହି ଈର୍ଷା କରିବେନି। ଗାନ୍ଧୀଙ୍କ ପାଖରେ ଥିଲା, ଟଲଷ୍ଟଙ୍କ ପାଖରେ ଥିଲା, ଋଷିମାନଙ୍କ ପାଖରେ ଥିଲା। ସଦ୍ଗୁଣ ଗୁଡାକୁ କିଏ ଈର୍ଷା କରିଛି କେବେ ଆମେ ଶୁଣିଛେ? ସଦ୍ଗୁଣକୁ ଈର୍ଷା ହଉଛି କୋଉଟା କହିଲେ, ଈର୍ଷା ଆମେ କରୁଛେ ବେଶୀ ଏଇ ଯୋଉ ଭୌତିକ ଉପଲବ୍ଧି ଗୁଡାକୁ। ଏହାର ଘର ହେଇଗଲା, ତାର ଟଙ୍କା ହେଇଗଲା, ତାର ଚାକିରି ହେଇଗଲା, ତାର ଭଲ ପରିବାର ହେଇଗଲା, ବାହାଘର ହେଇଗଲା ଭଲରେ, ଏଇ ଯୋଉ କଥା ଗୁଡାକ, ଏଇଗୁଡାକୁ ଦେଖିକି ଲୋକ ଈର୍ଷା କରନ୍ତି। ସଦ୍ଗୁଣକୁ ଦେଖିକି କେହି ଈର୍ଷା କରନ୍ତିନି। ସଦ୍ଗୁଣକୁ ଦେଖିଲେ ଆମ ଭିତରେ ସ୍ୱତଃ ଗୋଟେ ଇଚ୍ଛା ଜାଗ୍ରତ ହୁଏ, ମୁଁ ବି ସେମିତି କରିପାରନ୍ତି, ତାହେଲେ ଲୋକେ ମତେ ବି ଚିହ୍ନନ୍ତେ, ମୁଁ ବି ଆଦୃତ ହୁଅନ୍ତି ସମସ୍ତଙ୍କ ପାଖରେ, ଲୋକମାନଙ୍କର କିଛି ଭଲ ବି କରିପାରନ୍ତି, ସନ୍ତୋଷ ଲାଭ କରନ୍ତି। ଅଟୋମେଟିକାଲି ସ୍ୱୟଂକ୍ରିୟ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ସଦ୍ଗୁଣ ଆମ ଭିତରେ, ଅନ୍ୟର ସଦ୍ଗୁଣ ଆମ ଭିତରେ ସଦ୍ଗୁଣକୁ ବିକାଶ କରେଇବା ପାଇଁ ଲାଗେ, ଯାହାଫଳରେ ସଦ୍ଗୁଣର ସୁସଙ୍ଗତି ଆମକୁ ମିଳେ, ତାରି ସଙ୍ଗରେ ଆମେ ସବୁବେଳେ ରହିବା, ଯାହାଫଳରେ ଆମର ଦେବତ୍ୱ ବିକଶିତ ହବ। ଦେବତ୍ୱ ବିକଶିତ କରିବା ପାଇଁ ଆମର ଇଚ୍ଛା, ଦେବତ୍ୱ ବିକଶିତ କରିବା ପାଇଁ ହେଲେ ସଦ୍ଗୁଣକୁ ବିକଶିତ କରିବା ପାଇଁ ପଡିବ, ଦିବ୍ୟ ଗୁଣକୁ ବିକଶିତ କରିବା ପାଇଁ ପଡିବ। ଦିବ୍ୟ ଗୁଣ ଗୁଡା ଆମେ ଦେଖୁଛେ ଯୋଉଠି ଯୋଉଠି ବି ଅଛି, ଖେଳେଇ ହେଇକି ରହିଛି, ତାକୁ ଏକାଠି କରି ଚିନ୍ତନ କରିବା ପାଇଁ ପଡିବ, ତାର ସଙ୍ଗତିରେ ରହିବା ପାଇଁ ପଡିବ। ସଙ୍ଗତିରେ ରହିବା ଅର୍ଥ ଦିବ୍ୟ ଗୁଣର ସଙ୍ଗତି ରହିବା ମାନେ ତା ଭିତରେ ମନନ ଚିନ୍ତନ କରିବା, ଧ୍ୟାନ କରିବା ଏବଂ ସେଟା ନିଜ ଆଡକୁ ଆଣିବା। ସୁସଙ୍ଗତି ସେଇଟା ସଦ୍ଗୁଣର ସୁସଙ୍ଗତି। ସଦ୍ଗୁଣ ବିଚାର ଭିତରେ ରହିଲା ସବୁବେଳେ, ମନନ ଚିନ୍ତନ ଭିତରେ ରହିଲା ସବୁବେଳେ, ଏଥିରେ ଏହା ହେଲେ ଦେବତ୍ୱ ବିକାଶ ହୁଏ। ସମୟ ନାହିଁ ମଣିଷର, ତେଣୁ ଆ ଭିତରୁ ସେ ଯାଇପାରୁନି, ତେଣୁ ଅସୁର ତିଆରି ହଉଛନ୍ତି। ମଣିଷ ଉଚ୍ଚତର ଜୀବନକୁ ଯିବା ପାଇଁ ଏଠିକି ଆସିଛି, ଆମେ ଆଲୋଚନା କରିସାରିଛେ। ମଣିଷ ଉଚ୍ଚତର ଜୀବନକୁ ଯିବା ପାଇଁ ହେଲେ ବହୁମୂଲ୍ୟ ଆଭୂଷଣ ତାର ଦରକାର ସଦ୍ଭାବନା। ସଦ୍ଭାବନା ନଥିଲେ ମଣିଷ ଉଚ୍ଚତର ଜୀବନକୁ ଯାଇପାରିବନି। ଗୋଟେ ଭଲ ପାର୍ଟିକି ଗଲେ, ବାହାଘରକୁ ଗଲେ, ଲୋକେ ଯେମିତି ବାକ୍ସ ଭିତରେ ଚଉତିକିରି ସାଇତିକିରି ରଖିଥିବା ଲୁଗାକୁ, ଦାମିକିଆ ଲୁଗାକୁ କାଢୁଛନ୍ତି, ଗହଣାକୁ କାଢୁଛନ୍ତି, ପିନ୍ଧିକି ଯାଉଛନ୍ତି, ଲୋକେ ତାଙ୍କୁ ପସନ୍ଦ କରିବେ। ଗୋଟେ ଉଚ୍ଚ ମହଲକୁ ସେମାନେ ଯାଉଛନ୍ତି, ଭୌତିକ ବି ହଉ, ସୁସଜ୍ଜିତ କରିକି ନିଜକୁ ଯାଉଛନ୍ତି। ସେମିତି ଉଚ୍ଚତର ଜୀବନ ଆଡକୁ ଯିବା ପାଇଁ ହେଲେ ଆମକୁ ବହୁମୂଲ୍ୟ ଆଭୂଷଣ ମଧ୍ୟ ଦରକାର, ପିନ୍ଧିବା ଦରକାର ଗହଣା। ସେ ଗହଣା ଗୁଡା କୋଉଟା ନା ସଦ୍ଭାବନା। ସଦ୍ଭାବନା ଯାହା ପାଖରେ ରହିପାରିଲା, ସେ ସବୁଠୁ ବଡ ଭାଗ୍ୟବାନ ବ୍ୟକ୍ତି। ସଦ୍ଭାବନା ରହିବା ଲୋକଙ୍କ ସଂଖ୍ୟା ଆଜି ନାହିଁ କି ବରାବର, ନାହିଁ କହିଲେ ଚଳେ। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ଈର୍ଷା କରୁଛି, କମ ହଉ ବେଶୀ ହଉ। ଏଇଟା ସଦ୍ଭାବନା ରଖିବା ବ୍ୟକ୍ତି ପାଖରେ ରହିପାରିବ ନାହିଁ। ଈର୍ଷା ବୋଲି ଗୋଟେ ଜିନିଷ ତା ପାଖରେ ରହିପାରିବ ନାହିଁ। ସେ କେବଳ ଅନ୍ୟର ଭଲ ହିଁ ଚାହିଁବ। ଇଏ ସଂସାରରେ ନିଜର ସଦ୍ଭାବ କାରଣରେ ସେ ସୁଖୀ ରହିବ, ପବିତ୍ର ରହିବ, ସତ୍ୟତା ରକ୍ଷା କରିବ। ସେ ମିଛ ରାସ୍ତାରେ ଯାଇପାରିବନି, ଅପବିତ୍ର ଗୁଣ ଗୁଡିକ ଆଡକୁ ଆକର୍ଷିତ ହେଇପାରିବନି। ତା ସମ୍ପର୍କରେ ଯୋଉମାନେ ଆସିବେ ପ୍ରତ୍ୟେକ ବ୍ୟକ୍ତି ପ୍ରସନ୍ନ ରହିବେ। ଆଉ ତାର ଯୋଉ ଆହ୍ଲାଦକାରୀ ସ୍ୱଭାବ, ଆହ୍ଲାଦ କହିଲେ ଆନନ୍ଦ ଦବା ସ୍ୱଭାବ, ସେ ପ୍ରେରଣା ତାଠୁ ପାଇବେ। ସଦ୍ଭାବନା ସର୍ବତ୍ର ସୁଖ, ପ୍ରେମ, ସମୃଦ୍ଧି ଉତ୍ପନ୍ନ କରିବା ବେଳେ କଳ୍ପବୃକ୍ଷ ବୋଲି କହିଛନ୍ତି। ସଦ୍ଭାବନା ଥିଲେ ତମେ ସବୁ କରିପାରିବ, ତମର କେହି ଶତ୍ରୁ ରହିବେ ନାହିଁ। ସଦ୍ଭାବନା ଗୋଟେ ଏମିତି ଜିନିଷ, ସେ ଶତ୍ରୁତାକୁ ଦୂରେଇ ଦବ। ଯେତେବେଳେ ଯେତେବେଳେ ବି ଆମେ ଶତ୍ରୁତାର ଶିକାର ହେଇଛେ, ଭିକ୍ଟିମାଇଜ ହେଇଛେ, ଅନ୍ୟମାନେ ଆମକୁ ଘୃଣା କରିଛନ୍ତି, ଦେଖ ସେ ପଛରେ ଗୋଟେ ଦୁର୍ଭାବନା କାମ କରୁଛି, ଯୋଉଟା ଆମ ଆଡୁ ହିଁ ଆରମ୍ଭ ହେଇଛି। କିଛି କିଛି ସମୟରେ ଗୋଟେ ଆଲୋଚନା ହେଇଛି। ଯଦି ଆମ ଭିତରେ ଥିବା ଦୁର୍ଭାବନାକୁ କୌଣସି ବ୍ୟକ୍ତି ପ୍ରତି ଆମେ ଜାଗ୍ରତ ରଖିବା, ଗୁପ୍ତରେ ରଖିବା ଏବଂ ଜାଗ୍ରତ ରଖିବା, ସେ ବ୍ୟକ୍ତିଠୁ ଆମେ ମିତ୍ରତା ପ୍ରକୃତ ଅର୍ଥରେ ପାଇବା ନାହିଁ। ତେଣୁ ଯଦି ଆମେ ମିତ୍ରତା ଚାହୁଁଛେ, ପ୍ରସନ୍ନ ରହିବା ପାଇଁ ଚାହୁଁଛେ, ଶାନ୍ତି ରହିବା ପାଇଁ ଚାହୁଁଛେ, ତାହେଲେ ପ୍ରଥମ ଆବଶ୍ୟକତା ହଉଛି ସମସ୍ତଙ୍କୁ ସଦ୍ଭାବନା ରଖିବା। ସଦ୍ଭାବନା ତରଙ୍ଗ ଯେତେବେଳେ ତା ପାଖରେ ପହଞ୍ଚିଯିବ, ସେ ନିଶ୍ଚିତ ଭାବରେ ଆମ ପ୍ରତି ପ୍ରସନ୍ନ ରହିବ, ଖୁସି ପ୍ରକଟ କରିବ, ତାକୁ ଲୁଚେଇ ହବ ନାହିଁ। ତେଣୁ ସେଟା କଳ୍ପବୃକ୍ଷ ବୋଲି ଲେଖିଛନ୍ତି ଗୁରୁଜୀ। କଳ୍ପବୃକ୍ଷ ମାନେ ଯାହା କଳ୍ପନା କରିବ ସେ ବୃକ୍ଷ ତଳେ ବସିକି ସେଇଆ ହେଇଯିବ। ସଦ୍ଭାବନା ଗୋଟେ କଳ୍ପବୃକ୍ଷ। ଯୋଉ ବ୍ୟକ୍ତି ସ୍ୱୟଂ ମନରେ ସଦ୍ଭାବନା ରଖିବ, ସେ ନିଜେ ପ୍ରସନ୍ନ ଶାନ୍ତ ରହିବ, ତାହେଲେ ତାର ଶତ୍ରୁତା ରହିବନି। ବାରମ୍ବାର ମୁଁ ଦୋହରଉଛି ଏଇ କଥାଟାକୁ। ସଦ୍ଭାବନା ଯଦି ସମସ୍ତଙ୍କ ଭିତରେ ରହିଲା, ମୁଁ ଯାହାକୁ ଭଲ ପାଇଲି, ମୁଁ ଯାହାର ଭଲ କଥା, ଆନ୍ତରିକ ସ୍ତରର କଥା ମୁଁ କହୁଛି, ଛଳ କପଟ କଥା କହୁନି, ଖୋସାମତିଆ କଥା କହୁନି, ସେ ଲୋକ ଜାଣିଲା ଇଏ ଲୋକ ପ୍ରକୃତରେ ମତେ ବହୁତ ଭଲ ପାଉଛି, ମୋର ଗୁଣକୁ ପ୍ରଶଂସା କରୁଛି, ସେ କେବେ ବି ତାକୁ ଭୁଲ ବୁଝିବନି, କେବେ ବି ତା ପ୍ରତି ଖରାପ ଆଚରଣ କରିପାରିବ ନାହିଁ। କୋଉଠି ନା କୋଉଠି ଆମ ଭିତରେ ଲୁଚିକି ଦୁର୍ଭାବନା ଗୋଟେ କଣିକା ରହିଯାଉଛି, ସେଟା ଦିନେ ନା ଦିନେ ପ୍ରକଟ ହଉଛି, ସେଥିପାଇଁ ଆମେ ଅସୁବିଧାରେ ପଡୁଛେ। ସଦ୍ଭାବନା ଗୋଟେ ଏମିତି ଜିନିଷ, ସେ ରହିଲା ମାନେ କୌଣସି ବ୍ୟକ୍ତି ଆମର ଶତ୍ରୁ ହେଇପାରିବେ ନାହିଁ, ଗ୍ୟାରେଣ୍ଟି। ତେଣୁ ଯଦି ସଦ୍ଭାବନା ଆମର ରହିବ, ଆମେ ନିଜେ ପ୍ରସନ୍ନ ରହିବା, ଶାନ୍ତ ରହିବା, ସମ୍ପର୍କରେ ଯୋଉମାନେ ଆସିବେ ଆମର, ସେମାନେ ବି ପ୍ରସନ୍ନ ରହିବେ, ସନ୍ତୁଷ୍ଟ ରହିବେ। ସେ ଜାଣିଲେ ଯେ ଇଏ ଲୋକ ପାଖରେ ବସିକି ଯଦି ଘଣ୍ଟାଏ ଆମେ କଥା ହବା, ତାହେଲେ କିଛି ସେ କାହା ବିରୁଦ୍ଧରେ ଗପିବ ନାହିଁ କିମ୍ବା କାହା ପ୍ରତି ଶତ୍ରୁତା ପ୍ରକଟ କରିବ ନାହିଁ, ତା ମନରେ କିଛି ନାହିଁ। ତେଣୁ ମୁନି ଋଷିମାନଙ୍କ ପାଖରେ ଯାଇକି ଲୋକ ଘଣ୍ଟା ଘଣ୍ଟା ବସୁଥିଲେ, ଆଶ୍ରମରେ ରହୁଥିଲେ, ଆସିଲା ବେଳେ କହୁଥିଲେ ଯେ ଏଇଠି ରହିଲା ବେଳକୁ ସବୁ ଭୁଲି ହେଇଯାଉଛି। ସେଇ ଆଶ୍ରମକୁ ଆମ ନିଜ ଘରକୁ ଆଣିପାରିବା, ନିଜ ଜୀବନକୁ ଆଣିପାରିବା। ଏତେ ପଇସା ଖର୍ଚ୍ଚ କରିକି ଆଶ୍ରମ ଯିବାର ଆବଶ୍ୟକତା ପଡିବନି। ଆମ ଘରଟାକୁ ଆଶ୍ରମ ଆମେ କରିଦେଇ ପାରିବା, ଆମ କାର୍ଯ୍ୟକ୍ଷେତ୍ରକୁ ଆମେ ଆଶ୍ରମ କରିଦେଇ ପାରିବା, ଯଦି ସଦୈବ ଆମେ ସଦ୍ଭାବନାକୁ ରଖିବା। ଲୋକେ ଜାଣିଗଲେ ଯେ ଇଏ ଗୋଟେ ଋଷି ତୁଲ୍ୟ ଜୀବ ବ୍ୟକ୍ତି, ଇଏ ଗୋଟେ ସାଧାରଣ ଲୋକ ନୁହଁ, ଇଏ ସମସ୍ତଙ୍କର କେବଳ ମଙ୍ଗଳ ଚାହୁଁଛି। ତେଣୁ ଜଣେ ବିଦ୍ୱାନ କହିଥିଲେ, ଶୁଭ ବିଚାର, ଶୁଭ ଭାବନା, ଶୁଭ କାର୍ଯ୍ୟ ଏଟା ମନୁଷ୍ୟକୁ ସୁନ୍ଦର କରିଦିଏ, ତା ଭିତରେ ତା ଚାରିପାଖେ ତା ଜୀବନଟାକୁ ପୁରା ସୌନ୍ଦର୍ଯ୍ୟରେ ଭରିଦିଏ। ସମାପ୍ତ।